ନିଶ୍ଚିତ ଭର୍ନା କାରକୁ ନେଇ ଆସିଲା ବଡ଼ ଖବର। ମାତ୍ର ଲକ୍ଷେ ଟଙ୍କାରେ କାରଟିକୁ କିଣିଥିଲେ ଅଭିଯୁକ୍ତ ଗୋପାଳ। 50,000 ଟଙ୍କା ଦେଇଥିବା ବେଳେ ଆଉ 50,000 ଟଙ୍କା ଦେବାର ଥିଲା। ଆଉ ବଳକା ଟଙ୍କା ଦେଇନଥିବାରୁ ଗାଡ଼ିର କାଗଜପତ୍ର ଗୋପାଳ ନାଁରେ ଟ୍ରାନ୍ସଫର ହୋଇନଥିଲା ବୋଲି କହିଛନ୍ତି ଗାଡ଼ି ମାଲିକ। ମାତ୍ର 7 ବର୍ଷର 10ରୁ 12 ଲକ୍ଷ ଟଙ୍କିଆ ଗାଡ଼ିକୁ ମାତ୍ର 1 ଲକ୍ଷ ଟଙ୍କାରେ କାହିଁକି ବିକ୍ରି କରିଥିଲେ ମାଲିକ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏ ହେଉଛି ସେହି ଭର୍ନା କାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଉ ଭିଜୁଆଲ ସ୍ପଷ୍ଟ କରୁଛି ଗାଡ଼ିର କଣ୍ଡିସନ ସେଭଳି କିଛି ଖରାପ ନଥିଲା। ଯେଉଁ ଗାଡ଼ିର ଆପଣଙ୍କୁ ଆମେ କାଲି ଦେଖେଇଥିଲୁ ମଧ୍ୟ, ଯେଉଁ କ୍ରାଇମବ୍ରାଞ୍ଚ ଯାଇକି ଟିମ୍ ଗାଡ଼ିକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ସେ ଗାଡ଼ିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗାଡ଼ିର କଣ୍ଡିସନ ବିଲକୁଲ ଭାବେ ଖରାପ ନାହିଁ ଜଣାପଡୁଛି। ଏଣୁ ଏତେ କମ ଦାମରେ ବିକ୍ରି ନେଇ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଲାଣି। ସମ୍ପୃକ୍ତ ମାଲିକ ଝାରସୁଗୁଡ଼ାର ଜଣେ ପ୍ରତିଷ୍ଠିତ କୋଇଲା ବ୍ୟବସାୟୀ ବୋଲି ଜଣାପଡିଛି ଏବଂ 10ରୁ 12 ଲକ୍ଷ ଟଙ୍କିଆ ଗାଡ଼ି ମାତ୍ର ଲକ୍ଷେ ଟଙ୍କାରେ ବିକିଥିଲେ ଗୋପାଳକୁ ମାଲିକ ଜଣେ। 50,000 ଟଙ୍କା ଗୋପାଳ ଦେଇଥିଲେ, ଆଉ 50,000 ଟଙ୍କା ଦେଇନଥିଲେ, ଯେଉଁଥିପାଇଁ କି ଗାଡ଼ି କାଗଜପତ୍ର ତାଙ୍କ ନାଁକୁ ଟ୍ରାନ୍ସଫର ହେଇନଥିଲା। ବଡ଼ କଥା ହେଉଛି, ଏତେ ଟଙ୍କାର ଗାଡ଼ିକୁ ଜଣେ କୋଇଲା ବ୍ୟବସାୟୀ କାହିଁକି ଗୋପାଳ ଦାସକୁ ଲକ୍ଷେ ଟଙ୍କାରେ ଦେଇଦେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଯେଉଁ ଗାଡ଼ିର ଚିତ୍ର ଆପଣ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଗାନ୍ଧୀ ଛକ ଫାଣ୍ଡିରେ ଯାଇ ଏହି ଗାଡ଼ିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ତା ଭିତରୁ ଗୋପାଳଙ୍କର କାଗଜପତ୍ର ବାହାରିଥିଲା। ଯୋଉ କାଗଜପତ୍ରର ରଙ୍ଗ, ଯୋଉ କାଗଜର ରଙ୍ଗ ଥିଲା ପାଇଖାନା ଟାଙ୍କିରେ ଯୋଉ କାଗଜ ଟୁକୁଡ଼ା ବାହାରିଛି ସେଇ ରଙ୍ଗର ସମାନ, ଅର୍ଥାତ୍ ସେଠି ଯୋଉ ନାଲି ରଙ୍ଗର କାଗଜ ଟୁକୁଡ଼ା ବାହାରିଛି, ଏ ଗାଡ଼ି ଭିତରେ ଯୋଉ ଡିକିରେ ମଧ୍ୟ ସେଇ ସମାନ ରଙ୍ଗର କାଗଜ ବାହାରିଥିଲା। ସେଥିପାଇଁ ଏହାର ଲିଙ୍କ ଗୋପାଳଙ୍କର ସହିତ ଥାଇପାରେ ବୋଲି ଚର୍ଚ୍ଚା ହେଉଥିଲା ଏବଂ ଲିଙ୍କକୁ ନେଇ ସାମ୍ନାକୁ ମଧ୍ୟ ଆସିଛି ତଥ୍ୟ। ସତ୍ୟଜିତ, ଯେଉଁ ଚର୍ଚ୍ଚା ଗତକାଲିଠୁ ଥିଲା, କାହିଁକି ଗାଡ଼ିକୁ ନେଇକି ଗୋପାଳଙ୍କର ଲିଙ୍କ ଥିଲା, କଣ ଲିଙ୍କ ଥିଲା, ବର୍ତ୍ତମାନ ସେ ତଥ୍ୟ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଗାଡ଼ିକୁ ଯାଞ୍ଚ କରାଯାଉଥିଲା ସେ ସମୟଠୁ ଆମେ ଏ ପ୍ରଶ୍ନ ମଧ୍ୟ ଉଠେଇଥିଲୁ ଯେ ପ୍ରକୃତରେ ଗାଡ଼ିର ରହସ୍ୟ କ'ଣ ରହିଛି, ଗୋପାଳଙ୍କର ସମ୍ପର୍କ କ'ଣ ରହିଛି ଗାଡ଼ି ସହିତ। ପ୍ରଥମେ କୁହାଗଲା ଯେ ଗୋପାଳ ଏ ଗାଡ଼ିଟିକୁ ସିଜ୍ କରିଥିଲେ ଏବଂ ତାପରେ ତାକୁ ବ୍ୟବହାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏଇ ଗାଡ଼ିଟି ପ୍ରକୃତରେ ଗୋପାଳ କିଣିଥିଲେ ଜଣଙ୍କ ପାଖରୁ, ଜଣେ ବ୍ୟବସାୟୀ ରହିଛନ୍ତି କୋଇଲା ବ୍ୟବସାୟୀ, ତାଙ୍କ ପାଖରୁ ଗାଡ଼ିଟି କିଣିଥିଲେ। 1 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 50,000 ଟଙ୍କା ସେ ଦେଇଥିଲେ, 50,000 ଟଙ୍କା ଦେଇନଥିଲେ। ଏଥିପାଇଁ ସେ ଗାଡ଼ିଟି ତାଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର ହେଇନଥିଲା। କିନ୍ତୁ ପ୍ରଶ୍ନ ଅନେକ ଅଛି ଦେଖନ୍ତୁ, ତା ଭିତରେ ମଧ୍ୟ ଏ କଥା ଯଦି ବା ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶ୍ନ ଅନେକ ଅଛି। ଯଦି ସେ ଗାଡ଼ିକୁ ପୁରା ପଇସା ଦେଇନଥିଲେ, ଦୀର୍ଘ ଦିନ ଧରି ବ୍ୟବହାର କରୁଥିଲେ, ସେ ମାଲିକ ତାକୁ ପଇସା ମାଗିଥିବେ, ତାଙ୍କ ଭିତରେ କିଛି ତିକ୍ତତା ଥିବ ନା ନଥିଲା, ଇଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ଦେଖନ୍ତୁ, ମାତ୍ର 6-7 ବର୍ଷର ଗାଡ଼ିଟିକୁ ସେ କିଣିଲେ ଭର୍ନା କାରଟିକୁ, ଏବଂ ସେ ଗାଡ଼ିର ଯାହା କଣ୍ଡିସନ ଅଛି, ଯେଉଁଭଳି ଭାବରେ ଗାଡ଼ିକୁ ଦେଖାଯାଉଛି, ଆମେ ମଧ୍ୟ ଏହାର ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ଏଇ ଯେଉଁ ଗାଡ଼ି ମାତ୍ର ଲକ୍ଷେ ଟଙ୍କାରେ ବିକିବା ଇଏ ମଧ୍ୟ ସହଜରେ ହଜମ କରିପାରୁନାହାନ୍ତି ଯେଉଁମାନେ ପୁରୁଣା ଗାଡ଼ି ବ୍ୟବସାୟ କରୁଛନ୍ତି। ଯେଉଁ ଆମେ ପ୍ରାୟ ଅଧିକାଂଶ ପୁରୁଣା ଗାଡ଼ି ଯେଉଁମାନେ ବ୍ୟବସାୟ କରୁଛନ୍ତି, କିଛି ଲୋକଙ୍କ ସହ କଥା ହେଉଥିଲୁ ଯେ ସେମାନେ ମଧ୍ୟ ଏଟାକୁ ସହଜରେ ହଜମ କରିପାରୁନାହାନ୍ତି, କାରଣ ଏ ଗାଡ଼ିର ନୂଆ ରେଟ୍ ମଧ୍ୟ ଯଥେଷ୍ଟ ଅଧିକ ଏବଂ ମାତ୍ର 6-7 ବର୍ଷର ଗାଡ଼ି, ଗାଡ଼ିର କଣ୍ଡିସନ ସମ୍ପୂର୍ଣ୍ଣ ଠିକ୍ ଅଛି, ସେଭଳି କୌଣସି ପ୍ରକାର କେଉଁଠି ବି କିଛି ଗୋଟେ ସ୍କ୍ରାଚ୍ ବି ମଧ୍ୟ ଦେଖିବାକୁ ମିଳିନି। ଏଭଳି ଗାଡ଼ିକୁ ମାତ୍ର ଲକ୍ଷେ ଟଙ୍କାର ବିକ୍ରି କରିଦେବା ମାଲିକ, ଇଏ ସନ୍ଦେହ ଘେରରେ। ଦ୍ୱିତୀୟ କଥା ହେଉଛି, ଏ ଗାଡ଼ିଟିକୁ ଯଦି 50,000 ଟଙ୍କା ଦେଇଥିଲେ, 50,000 ଟଙ୍କା ଦେଇନଥିଲେ, ତେବେ ଏ ଗାଡ଼ିଟି ଥାନା ଭିତରେ ରହୁଥିଲା। ଯଦି ଥାନା ଭିତରେ ଗାଡ଼ି ରହୁଥିଲା, ତା ଆଉ କିଏ କିଏ ୟାକୁ ବ୍ୟବହାର କରୁଥିଲେ, ଏ ଗାଡ଼ିରେ ସେ କ'ଣ କରୁଥିଲେ? କାରଣ ତାଙ୍କ ଘର କ୍ୱାର୍ଟର କଥା କହିବା, କ୍ୱାର୍ଟରରୁ ଯେତେବେଳେ ବି ଯିବା ଆସିବା କରୁଥିଲେ, ଯାହା ସେଠି ପାଖ ଆଖ ଲୋକଙ୍କୁ ଆଲୋଚନା କରୁଥିଲୁ, ସମସ୍ତଙ୍କର କହିବା କଥା ଯେ ସେ ଯେତେବେଳେ କ୍ୱାର୍ଟରକୁ ଆସୁଥିଲେ କେବଳ ବାଇକ୍ଟେ ଧରିକି ଆସୁଥିଲେ, ଅର୍ଥାତ୍ କାରଟି ସେ କେବେ ତାଙ୍କ କ୍ୱାର୍ଟରକୁ ନେଇନାହାନ୍ତି। ଯଦି କାରକୁ କ୍ୱାର୍ଟର ନେଇନାହାନ୍ତି, ଥାନାରେ ରଖୁଥିଲେ, ତାହେଲେ ଥାନାରେ ପ୍ରକୃତରେ ଇଏ ଗାଡ଼ିକୁ ବ୍ୟବହାର କେଉଁ କ୍ଷେତ୍ରରେ କରୁଥିଲେ, କେତେବେଳେ କରୁଥିଲେ? ଆଉ ଏ ଗାଡ଼ିର ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା, କାଲି ଦେଖିଥିଲୁ ମଧ୍ୟ ଆମେ, ଯେତେବେଳେ ତତ୍ପର କ୍ରାଇମବ୍ରାଞ୍ଚ ଥିଲା ଗାଡ଼ିକୁ ସର୍ଚ୍ଚ କରିବା ପାଇଁ, ଗୋପାଳକୁ ନିଆଗଲା ଏବଂ ତତ୍କ୍ଷଣାତ୍ କ୍ରାଇମବ୍ରାଞ୍ଚ ଟିମ୍ ଡିଏସ୍ପି ଯେଉଁ ଥିଲେ ଏବଂ ତାଙ୍କ ଟିମ୍ ଥିଲା, ସମସ୍ତେ ଆସିଲେ ଆଉ ଗାଡ଼ିକୁ ସର୍ଚ୍ଚ କରିଚାଲିଲେ, ବାରମ୍ବାର ସର୍ଚ୍ଚ କରିଚାଲିଲେ, ଭିଡ଼ିଓଗ୍ରାଫି ମଧ୍ୟ ସେ ଘଟଣାକୁ କରାଗଲା ଏବଂ ହଠାତ୍ ଗାଡ଼ି ଭିତରୁ କିଛି କାଗଜପତ୍ର ମଧ୍ୟ ବାହାରିଲା। ତେଣୁ ବର୍ତ୍ତମାନ ଦୁଇଟି କଥା। ପ୍ରଥମ କଥା ହେଉଛି, ଗାଡ଼ିଟି ଯାହା କହୁଛନ୍ତି ମାଲିକ ସେହା ସତ? ଯଦି ସତ, ମାତ୍ର ଲକ୍ଷେ ଟଙ୍କାରେ ବିକ୍ରି କରାଯାଉଥିଲା, ଏ ଘଟଣା ସହଜରେ ଗ୍ରହଣ କରିହେଉନି, ଆକୁ ତଦନ୍ତ ପରେ ସ୍ପଷ୍ଟ ହେବ।
ଦ୍ୱିତୀୟ କଥା ଆଉ ଗୋଟେ ଆସୁଛି ଯେ ଇଏ ଗାଡ଼ିକୁ କୋଉ କ୍ଷେତ୍ରରେ ବ୍ୟବହାର କରାଗଲା, ଏ ଗାଡ଼ି ପ୍ରକୃତରେ ଗୋପାଳ ହିଁ ବ୍ୟବହାର କରୁଥିଲେ ନା ତାଙ୍କ ସହ ଆଉ କିଏ ବ୍ୟବହାର କରୁଥିଲେ, ଏବଂ ଏ ଗାଡ଼ିର ଏ ହତ୍ୟା ଷଡ଼ଯନ୍ତ୍ର ପଛରେ କ'ଣ ଭୂମିକା ରହିଛି, ଆକୁ ଅନେକ ପ୍ରଶ୍ନ ଏଠି ଛିଡ଼ା ହେଉଛି। ସ୍ୱାତି, ଦେଖନ୍ତୁ, ଅନ୍ୟପଟରେ ଯାହା ମଧ୍ୟ ଖବର ଆସୁଛି, ଆଜି ରିମାଣ୍ଡ ଆବେଦନ ମଧ୍ୟ କରିବ କ୍ରାଇମବ୍ରାଞ୍ଚ ଏବଂ ଅଧିକ ଆହୁରି ପଚରାଉଚରା କରିବ। ନିଶ୍ଚିତ କହିପାରିବା ପରବର୍ତ୍ତୀ ସମୟରେ ଆହୁରି କିଛି ସୁରାଗ ରହୁଛି, ଆହୁରି କିଛି ତଥ୍ୟ ରହୁଛି ଯାହା ଧୀରେ ଧୀରେ ସାମ୍ନାକୁ ଆସିବ। ସ୍ୱାତି,
ଯାହା ଆପଣ କହୁଛନ୍ତି ସତ୍ୟଜିତ, ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ଅରୁଣ ବୋଥ୍ରା ଏଡିଜି ମଧ୍ୟ ଆସି ଭେଟିଛନ୍ତି ଜଷ୍ଟିସ ଜେପି ଦାସଙ୍କୁ, ଯିଏକି ଘଟଣାର ପୁରା ତଦାରଖ କରିବେ। ଅର୍ଥାତ୍ ଆମେ କହିପାରିବା ସତ୍ୟଜିତ, ଏଯାବତ ଯେଉଁ ଯେଉଁ ଘଟଣାକ୍ରମ ଭିତରେ ଛାନବିନ ହେଇଛି ସେ ସବୁର ଆଜି ତଥ୍ୟ ରିପୋର୍ଟ ଦେବେ ଏଡିଜି ଅରୁଣ ବୋଥ୍ରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଜେପି ଦାସ ହେଉଛନ୍ତି ମନିଟରିଂ କରିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ସିଏ ଯେହେତୁ ମନିଟରିଂ କରୁଛନ୍ତି, ତେଣୁ ଯେଉଁ ତଦନ୍ତକାରୀ ଅଫିସର ରହୁଛନ୍ତି ତାଙ୍କ ଦାୟିତ୍ୱ ହେଉଛି ଯେଉଁ ଅପଡେଟ୍ ଘଟଣାବଳୀର ଅପଡେଟ୍ଟି ତାଙ୍କ ପାଖରେ ପହଞ୍ଚେଇବା। ଏବଂ ଘଟଣାକୁ ବର୍ତ୍ତମାନ 4 ଦିନ ରିମାଣ୍ଡକୁ ଗଲାଣି, ଆ ଭିତରେ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଲାଣି, ଅନେକ କଥା ରହସ୍ୟ ମଧ୍ୟ ଆସିଲାଣି। ଏ ସବୁ ଯେହେତୁ ଆଜି ରିମାଣ୍ଡ ଆବେଦନ ପୁଣି ଥରେ କରିପାରେ କ୍ରାଇମବ୍ରାଞ୍ଚ, ତେଣୁ ରିମାଣ୍ଡ ଆବେଦନ ଯଦି କରିବ ତା ପୂର୍ବରୁ ନିଶ୍ଚିତ ଭାବରେ ସେ ଯେଉଁ ସୁପରଭିଜନ ଯିଏ କରୁଛନ୍ତି, ମନିଟରିଂ ଯିଏ କରୁଛନ୍ତି, ତାଙ୍କୁ ଜଣାଇବାର ନିୟମ ରହିଛି। ଆଉ ସେଇ ଆଧାରରେ ବର୍ତ୍ତମାନ ଅରୁଣ ବୋଥ୍ରା ଯାଇଛନ୍ତି, ଜେପି ଦାସଙ୍କୁ ଭେଟିଛନ୍ତି ଏବଂ ସେ ସମସ୍ତ ତଥ୍ୟ ଯୋଉ ଯୋଉ ତଥ୍ୟ ପାଇଖାନା ଟାଙ୍କିରୁ କାଗଜ ଭରିବା କଥା ପାଖରୁ ହଉ, ତାଙ୍କ ଘରେ ସର୍ଚ୍ଚ କରିବା।
ତ ଅନେକ କଥା ସାମ୍ନାକୁ ଆସୁଛି। ଏ ଭିତରେ ରିମାଣ୍ଡ ଆବେଦନ କରିସାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆହୁରି ଜେରା କରାଯିବା ପାଇଁ ଗୋପାଳ ଦାସକୁ, ଏବଂ ଏ ଦିଗରେ ଆମେ ଧୀରେ ଧୀରେ ଅପଡେଟ୍ ଦେଇ ଚାଲିଛେ ସତ୍ୟଜିତ, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦର୍ଶକଙ୍କୁ ଦେଉଛେ। ଆଗକୁ ବି ଏ ଖବର ଜାରି ରଖିବା ପାଇଁ ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ।